ଛେଣ୍ଡିପଦା ଟ୍ରକ ମାଲିକ ସଂଘ ଗତ ଶୁକ୍ରବାର ରାତିଠାରୁ ୬୦ଟି କୋଇଲା ବୋଝେଇ ୧୮ ଚକିଆ ଟ୍ରକକୁ ସ୍ଥାନୀୟ ମେଲଣପଡ଼ିଆଠାରେ ଅଟକ ରଖିଛନ୍ତି। ସୂଚନା ମୁତାବକ, ଛେଣ୍ଡିପଦା ବ୍ଲକ ରାଇଝରଣଠାରେ ଥିବା ଉତ୍କଳ ଡି ଏବଂ ଉତ୍କଳ ଇ କୋଲ ବ୍ଲକରୁ କୋଇଲା ଉତ୍ତୋଳନ ହେଉଛି ଏବଂ ଏହି କୋଇଲା ପରିବହନ ପାଇଁ ଓଡ଼ିଶାର ଅନ୍ୟ ଜିଲ୍ଲା ସହ ରାଜ୍ୟ ବାହାରର ଟ୍ରକଗୁଡ଼ିକୁ କୋଇଲା ଉତ୍ତୋଳନ କରୁଥିବା କମ୍ପାନୀ ଅଗ୍ରାଧିକାର ଦେଉଥିବା ବେଳେ ଛେଣ୍ଡିପଦା ବ୍ଲକରେ ଥିବା ଟ୍ରକଗୁଡ଼ିକୁ ଉକ୍ତ କୋଇଲା ଖଣିରୁ ପରିବହନ ପାଇଁ ଲଗାଯାଉନାହିଁ। ଯାହାକୁ ନେଇ ଛେଣ୍ଡିପଦା ଟ୍ରକ ମାଲିକ ସଂଘ ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଅନୁଗୁଳ ଜିଲ୍ଲାପାଳ ଏବଂ ସରକାରଙ୍କ ନିକଟରେ ଦାବି ରଖିବା ସହ ସେମାନଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ ଏହାର ସମାଧାନ ହୋଇନଥିଲା। ଏପରିକି ପ୍ରଶାସନ କମ୍ପାନୀର ହାତ ବାରିସି ସାଜି ଟ୍ରକଗୁଡ଼ିକୁ ରାତାରାତି ଛେଣ୍ଡିପଦା ବ୍ଲକ ସୀମାନ୍ତ ପର୍ଯ୍ୟନ୍ତ ପାର କରାଉଥିଲା। ଯାହାକୁ ନେଇ ଗତକାଲି ରାତିରେ ରାଇଝରଣଠାରୁ ଛତିଶଗଡ଼ ରାୟଗଡ଼ାକୁ ଲୋଡ ହୋଇ ଯାଉଥିବା ୬୦ଟି କୋଇଲା ବୋଝେଇ ୧୮ ଚକିଆ ଟ୍ରକକୁ ଛେଣ୍ଡିପଦା ଟ୍ରକ ମାଲିକ ସଂଘ ପକ୍ଷରୁ ସ୍ଥାନୀୟ ମେଲଣ ପଡ଼ିଆ ପାର୍କିଂଠାରେ ଅଟକାଇ ଦିଆଯାଇଛି। ତେବେ ଟ୍ରକଗୁଡ଼ିକ ୪ ଦିନ ହେଲା ସ୍ଥାନୀୟ ତହସିଲ ପଡ଼ିଆଠାରେ ଅଟକି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଏହାର ସମାଧାନ ପାଇଁ କୌଣସି ଆନ୍ତରିକତା ନଥିବା ଜଣାପଡ଼ିଛି। ଅପରପକ୍ଷରେ ଜିନ୍ଦଲ କମ୍ପାନୀର ଏଭଳି କାର୍ଯ୍ୟକୁ ଛେଣ୍ଡିପଦା ଜନସାଧାରଣ ନିନ୍ଦା କରିଛି। ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।